କିଏ ତମେ? ଏଠି ଏତେ ଜୋରେ ପାଟି କରୁଛ କ'ଣ ପାଇଁ? ତମର କ'ଣ ଦେଖାଯାଉନି? ଏତେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ସାଇଲେନ୍ସର ଜୋନ୍।
ଆଜ୍ଞା, ଆମେ
କ'ଣ ଆମେ? ଏଠି କ'ଣ କରୁଛ? କଥା କ'ଣ? ଏ ସେପଟକୁ ମୁହଁ ବୁଲେଇ ଖୁଣ୍ଟଟା ଭଳିଆ ଠିଆ ହେଇଛୁ କ'ଣ ବେ? ତତେ କ'ଣ ମୁଁ ପଚାରୁଛି ପରା? ତତେ କ'ଣ ମୋ କଥା ଶୁଭୁନି?
ବୋହୁମା।
ତମେ ପୁଣି ଏଠି?
ହଁ ବୋହୁମା, ମୋ ସତ୍ୟାର ଦେହ ଭୀଷଣ ଖରାପ ବୋହୁମା, ଆଉ ସେଇଥିପାଇଁ ମୁଁ।
ଶୁଣ, ଏଇଟା ଗୋଟେ ପ୍ରାଇଭେଟ ନର୍ସିଂ ହୋମ୍, କୌଣସି ସରକାରୀ ଚିକିତ୍ସାଳୟ ନୁହେଁ। ଏଠି ହାଇ ଫାଇ ଲୋକମାନଙ୍କୁ ଟ୍ରିଟମେଣ୍ଟ କରାଯାଏ, କିନ୍ତୁ ତମ ଭଳି ଛୋଟଲୋକ ଭିକାରୀମାନଙ୍କୁ ନୁହେଁ।
ଓକେ, ଆପଣ ଓଟି ରେଡ଼ି କରନ୍ତୁ, ମୁଁ 15 ମିନିଟ୍ ଭିତରେ ପହଞ୍ଚୁଛି। ଆରେ ରଜତ, ତୁ ଏଠି?
ହଁ, ମୁଁ ଏ ହସ୍ପିଟାଲ ଚାକିରି କରିଛି, କିନ୍ତୁ ତମେ ଏଠି?
ଆରେ ସଙ୍ଗାତ, ଆମର ଆଉ କିଛି ଚିନ୍ତା କରିବାର ନାହିଁ ରେ, ଆମେ ଠିକ ଜାଗାରେ ଆସିକି ପହଞ୍ଚି ଯାଇଛେ। ଆମ ସଙ୍ଗାତୁଣୀଙ୍କର ନା ଆଉ କିଛି ହବନି, ବୁଝିଲୁ ସଙ୍ଗାତ? ଆମ ସଙ୍ଗାତୁଣୀଙ୍କର ଆଉ କିଛି ହବନି। ହଁ।
ରଜତରେ, ଏ ରଜତ, ତୋ ବୋଉକୁ ତୁ ବଞ୍ଚେଇ ଦିଏ ରେ ରଜତ। ବିଚାରଟା ଯନ୍ତ୍ରଣାରେ ପଡ଼ି ବହୁତ ଛଟପଟ ହଉଛି, ତାକୁ ଯେମିତି ହଉ ତୁ ତାକୁ ବଞ୍ଚେଇ ଦେ।
ରଜ, ତମେ ଟିକେ ଏମାନଙ୍କୁ ଭଲ ଭାବରେ କହିଦିଅ, ଏଇଟା କୌଣସି ସରକାରୀ ଦାତବ୍ୟ ଚିକିତ୍ସାଳୟ ନୁହେଁ, ଏଇଟା ହେଉଛି ପ୍ରାଇଭେଟ ନର୍ସିଂ ହୋମ୍। ଏଠି ପ୍ରଥମେ ଟଙ୍କା ଡିପୋଜିଟ୍ କଲା ପରେ ଯାଇ ରୋଗୀକୁ ଟ୍ରିଟମେଣ୍ଟ କରାଯାଏ।
ଏ ବୋହୁ, ଏଇ 1000 କି 5000 ନୁହଁ କି 10,000 ନୁହଁ, ଏକାଥରେ 5 ଲକ୍ଷ ଦରକାର। ଏ ବୋହୁ, ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ପାଖରେ ଯଦି ଟଙ୍କା ନାହିଁ, ତାହେଲେ ନର୍ସିଂହୋମକୁ ଆସିବାକୁ ସାହସ କଲ କେମିତି?
ଭଗବାନ, ଭଗବାନ ବାଟ କଢ଼େଇ ଆଣିଲେ ରେ ରଜତ। ଆରେ ମୁଁ କଣ ଜାଣିଥିଲି ତୁ ଏ ନର୍ସିଂ ହୋମରେ ଚାକିରି କରୁଛୁ ବୋଲି? ଗାଁ ଡାକ୍ତର ଫେରାଇ ଦେଲା, ଆଉ ସମସ୍ତେ କହିଲେ ଇଆଡ଼େ କୁଆଡ଼େ ଗଲେ କି ତୋ ବୋଉଟା ଭଲ ହେଇଯିବ, ଆଉ ସେଇଥିପାଇଁ ତୋ ଡାକ୍ତରଖାନାକୁ ଆଣିଲୁ। ଆଉ ତାକୁ ଯେମିତି ହେଲେ ତୁ ତାକୁ ବଞ୍ଚେଇ ଦେ ରଜତ, ଆଉ ତା ନହେଲେ ତୋ ବୋଉଟା
ମରିଯିବ। ଏମିତିରେ ଧରିବାକୁ ଗଲେ ତମ ସ୍ତ୍ରୀଟା ଦେଶର କୋଉ ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ନୁହେଁ ଯେ ମରିଗଲେ ଦେଶଟା ଅଚଳ ହେଇଯିବ।
ତମେ ଭୁଲି ଯାଉଛ, ସିଏ ତମର ବଡ ଯା, ବଡ ଭଉଣୀ। ତମେ କଣ ଜାଣିଛ ମୁଁ ଜାଣିନି, ହେଲେ ମୁଁ ଯେତିକି ଜାଣିଛି, ଏ ରଜତଟା ତାରି ପାଇଁ ଡାକ୍ତର ହେଇଛି, ଡାକ୍ତର, ଡାକ୍ତର।
ଏ, ଚୁପ୍ କର। କହିଲେ କଣ ନା ଡାକ୍ତର ହେଇଛି ଡାକ୍ତର। ଆରେ ସେ ତମମାନଙ୍କ ପାଇଁ ଡାକ୍ତର ହେଇପାରେ, କିନ୍ତୁ ମୋ ପାଇଁ ମାମୁଲି ଗୋଟାଏ କର୍ମଚାରୀ।
ଏଇ କର୍ମଚାରୀଟା ହଉଛି ମୋ ସାନ ଭାଇ ବୋଉମା। ଆଜି ଯୋଉ ସ୍ତ୍ରୀ ଲୋକଟା ଯନ୍ତ୍ରଣା ପଡି ଛଟପଟ ହଉଛି, ସେ କାଲି ତା ଭାଉଜ ନୁହଁ, ସିଏ ହଉଛି ତା ବୋଉ। ତମେ ଜାଣିଛ ବୋଉ, ଏଇ ଟୋକାଟାକୁ ଡାକ୍ତର କରିବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ରାତି ରାତି ଧରି ଉପବାସ ରହିଛୁ। ଏଇ ଟୋକାକୁ ଡାକ୍ତର କରିବା ପାଇଁ ମୋ ସାନ ଭାଇ ଆଉ ଭଉଣୀଟାକୁ ମୁଁ ମୂର୍ଖ ସଜେଇ ଦେଲି। ଆଜି ଯେତେବେଳେ ଆମେ ବିପଦରେ ପଡ଼ିଛୁ, ଏ ଅସମୟରେ ସାହାଯ୍ୟ କରିବା ତାର କଣ କର୍ତ୍ତବ୍ୟ ନୁହଁ?
ହେ, ତମେ କେତେ ବଡ଼ ସ୍ୱାର୍ଥପର ମଣିଷ ସେଟା ମୁଁ ତ କିଛି ବୁଝିପାରୁନି। ନିଜ ସ୍ତ୍ରୀର ଦେହ ଭଲ କରିବା ପାଇଁ କରିଥିବା ତ୍ୟାଗର ପାଉଣା ମାଗୁଛ।
ଓହୋ, ତମେ ଟିକେ ପାଟି ଚୁପ୍ କର କହୁଛି।
କିଛି କହିପାରିବନି ତମେ, କିଛି କହିପାରିବନି। କଣ ବାଧି ଯାଉଛି? ଆରେ ଏଇ ତମ ଭାଇ, ଯିଏକି ନିଜ ସ୍ତ୍ରୀର ଦେହ ଭଲ କରିବା ପାଇଁ।
ନିଜ ଭାଇଟାକୁ ଭିକ ମାଗିବାକୁ ବାହାରକୁ ପଠେଇ ଦିଏ। ଏଇ ତମ ଭାଇ ନିଜ ସ୍ତ୍ରୀର ଦେହ ଭଲ କରିବା ପାଇଁ ନିଜ ସାନ ଭଉଣୀଟାକୁ ବେଶ୍ୟାବୃତ୍ତି କରିବା ପାଇଁ ପଠେଇ। କଣ ହେଲା? ତମେ ମୋ ଉପରକୁ ହାତ ଉଠେଇ ଦଉଛ? ମୋ ଉପରକୁ, ମୋ ଉପରକୁ? You rascal!
ତମର ଏତେ ସାହସ, ତମେ ମୋ ଭାଇକି ଆଜି ଜୋତାରେ ପିଟିଲ? ମୁଁ ତମକୁ ଛାଡ଼ିବିନି, ମୁଁ ତମ ତଣ୍ଟି ଚିପି ସାହସ କରିଦେବି ଆଜି।
ତୋର ଏତେ ସାହସ, ଏ ହସ୍ପିଟାଲ ଭିତରେ ପଶି ହସ୍ପିଟାଲର ମାଲିକ ଆଣିକି ମୋର ହାତ ଉଠାଇ ପାରୁଛୁ?
ସେଇଟା ତୋତେ ବାଧି ଯାଉଛି ନାଇଁ? ତୋ ସାମ୍ନାରେ ତୋ ଭାଇ ଉପରକୁ ସେ ଯେତେବେଳେ ଜୋତାରେ ପିଟୁଥିଲା, ସେତେବେଳେ କଣ ତୋ ଆଖିକୁ ଦେଖାଯାଉନଥିଲା?
ସେ ଯେମିତି ଭୁଲ କରିବ, ସେ ସେମିତି ଶାସ୍ତି ପାଇବା ଉଚିତ।
ସେ ଖାଲି ଭୁଲ କରିନି ରେ, ମସ୍ତ ବଡ ଭୁଲ କରିଛି। আর ତାର ଭୁଲ ହଉଛି ତୋ ପରି ଗୋଟେ ବେଇମାନି ଭାଇର ଭାଇ ହବା। ଆଉ ତାର ଭୁଲ ହଉଛି ତୋ ପରି ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷିବା।
ଆରେ ତମେ ଟିକେ ଚୁପ ରହ ରେ, ଆରେ ତମେ ଟିକେ ଚୁପ ରହ।
କାହିଁକି ଚୁପ୍ ରହିବି? ମୋ ସାମ୍ନାରେ ବାଜ୍ୟ ସ୍ତ୍ରୀ ଲୋକଟା ତମ ଉପରକୁ ହାତ ଉଠାଇବ, ମୁଁ ଚୁପ୍ ରହିବି?
ମୁଁ ବାଜେ ସ୍ତ୍ରୀ ଲୋକ? ମୁଁ ବାଜେ ସ୍ତ୍ରୀ ଲୋକ? ରଜ!
ଏଇ, କଣ କହିଲୁ? ମୋ ସ୍ତ୍ରୀ ବାଜେ ସ୍ତ୍ରୀ ଲୋକ? ମୋ ସ୍ତ୍ରୀ
ଏ ଭାଇ, ମୋ ଦେହରେ ହାତ ଲଗାନା କହିଦଉଛି, ତା ନହେଲେ ଭୁଲିଯିବି ତୁ ହଉଛୁ ମୋ ବଡ ଭାଇ ବେଲେ।
କଣ କରିବୁ? ମାରିବୁ ମତେ? ଆବେ ମାରିବୁ ମତେ? ଆବେ
ମୋ ଦେହରେ ହାତ ଲଗାନା କହିଦଉଛି, ତା ନହେଲେ ମୁଁ ଭୁଲିଯିବି।
କଣ କରିବୁ? ମାରିବୁ ମତେ? ଆବେ ଆବେ
ଆରେ ରହିଯା ରେ, ମୁଁ ତମ ଗୋଡ଼ ତଳେ ପଡୁଛି।
ରଜତ, ତମର ଆଜି ଅପରେସନ ଅଛି, ତେଣୁ ତମେ ଏବେ ଓଟିକି ଯାଅ। ଏମାନଙ୍କ କଥା ମୁଁ ବୁଝୁଛି, ଯାଅ।
ଓକେ, ଆସୁଛି ମନୀଷା।
ହଁ, ଶୁଣ ରଜତ, ମୁଁ ଏମାନଙ୍କୁ 10 ମିନିଟ ସମୟ ଦଉଛି। ଏଇ 10 ମିନିଟ ଭିତରେ ସେମାନେ ଯଦି ଏ ଜାଗା ଛାଡ଼ି ନ ଯାଆନ୍ତି, ତାହେଲେ ମୁଁ ଫୋନ କରିବା ମାତ୍ରକେ ସିଷ୍ଟର କଣ କରିବେ ନା, ସତ୍ୟଭାମା ନାମକ ଏକ ସ୍ତ୍ରୀ ଲୋକକୁ ଗୋଟାଏ ବିଷ ଇଞ୍ଜେକ୍ସନ ଦେଇଦେବେ।
ଏ ରଜତ, ଏ ରଜତ, ଆରେ ଶୁଣିଯା ରେ, ଆରେ ଶୁଣିଯା ମୋ କଥା, ମୋ କଥା ଥରେ ଶୁଣିଯା।
ଭାଉଜ, ତମ ଉପରକୁ ହାତ ଉଠାଇ ଦେଇ ମୁଁ ଭୁଲ କରିଦେଇଛି ଭାଉଜ। ଏ ଦେଖ, କାନ ଧରିକି ବସ ଉଠଉଛି ଭାଉଜ, କାନ ଧରିକି ମୁଁ ବସ ଉଠିଛି। 1, 2, 3। ସେତିକିରେ ଯଦି ତମ ମନ ଶାନ୍ତି ହଉନି, ଆଉ କଣ କରିବି କୁହ ଭାଉଜ? ଆଉ କଣ କରିବି ତମେ କୁହ?
ତମ ଭାଉଜକୁ ତମେ ସବୁଦିନ ପାଇଁ କବର ଦେଇଦିଅ।
ଏ ବୋହୂ, ଏ ବୋହୂ, ଏ ଶୁଣିଯାଅ ବୋହୂ, ଶୁଣିଯାଅ ମୋ କଥା। ଖାଲି ସତ୍ୟବାବୁ କାହିଁ ବିଶ୍ୱାସ ମାରିବ, ବରଂ ଆମ ସମସ୍ତଙ୍କୁ ତମେ ମାରିଦିଅ। ଆମେ ମାନେ ସମସ୍ତେ ଲେଖିଦେବୁ, ତା ପାଇଁ ଆମେ କେହି ଦାୟୀ ନୁହଁ, କେହି ଦାୟୀ ନୁହଁ, କେହି ବି ଦାୟୀ ନୁହଁ।
ଆଲୋ, ତୁ କୁଆଡ଼େ ଚାଲି ଆସିଲୁ? ଆଲୋ, ତୁ ସେ ବେଡ ଛାଡ଼ି ଚାଲି କାହିଁକି ଆସିଲୁ?
ଏଇ, ଜାଣିଛ ନା, ଏ ରଜତଟାକୁ ଆମେ କଷ୍ଟ କରି ପାଠ ପଢେଇଥିଲେ, କେତେ କଷ୍ଟ କରିଥିଲେ, ସବୁ ପାଣି ଫଟକା ପରି ମିଳେଇଗଲା, କିଛି ଲାଭ ନାହିଁ। ଏ ପାଠଟା ପାଠ କହିଲା କଣ ବଡ ଡାକ୍ତର, ଏଟା କିଛି ଜଣା ନାହିଁ, ଏ କିଛି ଜଣା ନାହିଁ।
ଆଲୋ, ଦେଖୁନୁ କେତେ ବଡ଼ ଡାକ୍ତରଖାନା, କେତେ କେତେ ରୋଗୀ ତା ପାଖକୁ କେମିତି ଧାଡ଼ି ବାନ୍ଧିଛନ୍ତି, ତୁ କଣ ଦେଖି ପାରୁନୁ?
ବଡ ଡାକ୍ତର ନା ଛେନା। ଜାଣିଛ, ଜାଣିଛ ମତେ କଣ କହିଲା?
କଣ କହିଲେ ଲୋ?
କହିଲା, ବୋଉଲୋ, ତତେ ଯୋଉ ରୋଗ ହେଇଛି ନା ମୁଁ ଭଲ କରିପାରିବି ନା ଏ ଦୁନିଆରେ କୋଉ ବଡ ଡାକ୍ତର ଭଲ କରିପାରିବ, କେବଳ ଜଣେ ଭଲ କରିପାରିବ।
ଜଣେ ଭଲ କରିପାରିବ? ଆଲୋ, କିଏ ଲୋ, କିଏ ସେ ଡାକ୍ତର?
ସେଇ ଯେ ଗାଁ ମୁଣ୍ଡରେ ବସିଛି, ଗାଁ ଲୋକଙ୍କ ସାହା ଭରସା ହଉଛି, ଗାଁ ଲୋକଙ୍କର ଦେହ ପା ଖରାପ ହେଲେ ଯିଏ ସାହା ହଉଛି, ସେଇ ମା ବୁଢୀ ଠାକୁରାଣୀ।
ଭାଉଜ, ବହୁ ସରଳ କଥା କହି ସେ ତତେ ବୁଝେଇ ଦେଲା, ହେଲେ ରଜତ ଭାଇଟା ଏବେ ବେଶୀ ଚାଲାକ ହେଇଗଲାଣି, ଚାଲାକ ହେଇଗଲାଣି ସିଏ।
ନାଇଁ ରେ, ତୁ ସେମିତି କହନି। ସେ ସିନା ମତେ ଏଠି ଯିବା ପାଇଁ କହିଲା, ହେଲେ ମୁଁ ଠିକ ଜାଣିଛି ମତେ ଏଠି ଯିବା ବେଳେ କହିବା ବେଳେ ତା ଆଖି ଲୁହରେ ପୁରା ଛଳ ଛଳ ହେଇଯାଇଥିଲା।
ହଁ, ହେଇଥିବ। ଆଲୋ, ଯେତେ ଯାହା ହେଲେ ପରା ତୁ ହଉଛୁ ତା ବୋଉ।
ଏଇ, ତୁମେ କାନ୍ଦୁଛ କାହିଁକି? କାହିଁକି ମନ ଦୁଃଖ କରୁଛ?
ମୁଁ କାଇଁ କାନ୍ଦିବି?
ଏ ଆକାଶ, ତୁ କାହିଁକି କାନ୍ଦୁଛୁ ରେ? କାହିଁକି ମନ ଦୁଃଖ କରୁଛୁ? ଓ, ମତେ ବଡ ରୋଗ ହେଇଛି ବୋଲି, ମୁଁ ମରିଯିବି ବୋଲି।
ଆଲୋ ନାଇଁ ଲୋ, ତତେ କିଏ କହିଲା, କିଏ କହିଲା ତୁ ମରିଯିବୁ ବୋଲି? ତୁ ପୁରା ଭଲ ହେଇଯିବୁ, ଭଲ ହେଇଯିବୁ ତୁ।
ଏଇ, ସତ କହୁଛ ମୁଁ ଭଲ ହେଇଯିବି? ସତରେ ଭଲ ହେଇଯିବି?
ଆଲୋ।
ହଉ ହେଲା, ଏଇ କଥାଟା ମୋ ଦେହ ଛୁଇଁ କହିଲ।
ଆଲୋ, ଦେହ କଣ ଛୁଇଁବି? କହୁଛି ପରା ତୁ ଭଲ ହେଇଯିବୁ, ସତ ସତ ସତ। ଆଲୋ, ତୁ ଡରୁଛୁ କଣ ପାଇଁ?
ମୁଁ ଡରୁନି,
ଆଉ
ମତେ ଖାଲି ଡର ଲାଗୁଛି ଏଇଥିପାଇଁ ମୁଁ ତୁମ ମାନଙ୍କୁ ଛାଡି ଚାଲିଯିବି।
ଯୋଉ ପଣତରେ ଦିନେ ଲୁଚିଥିଲା ନିଦ ମାଉସୀ, ଆଉ ସେ ପଣତ କେବେ ବାଣ୍ଟିବନି ଦିନେ ଖୁସି। ଯୋଉ ପଣତରେ ଦିନେ ଲୁଚିଥିଲା ନିଦ ମାଉସୀ, ଆଉ ସେ ପଣତ କେବେ ବାଣ୍ଟିବନି ଦିନେ ଖୁସି। ଆଜି ପଣତ ଚିରି ଯାଇଛି, ଖୁସି ତଥାପି ବାକି ରହିଛି। ଆଜି ପଣତ ଚିରି ଯାଇଛି, ଖୁସି ତଥାପି ବାକି ରହିଛି। ଲୁହ ଥିବ